ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ଦେଶଠୁ ଆରମ୍ଭ କରି ଓଡ଼ିଶାର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତାହା ସହିତ ଯଦି ଆପଣ ଡେଲି ଇଭିନିଂ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଭିଡ଼ିଓକୁ ଲାଇକ୍ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଦେଶଠୁ ଆରମ୍ଭ କରି ଓଡ଼ିଶାରେ କ'ଣ ଚାଲିଛି ପରିସ୍ଥିତି, ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ବିବାହ ପାଇଁ ଆସିଲା କିଛି ନୂଆ ନିୟମ। କାରଣ ବିବାହ ପ୍ୟାକେଜରେ ଯୋଡ଼ି ହେଲା ସାନିଟାଇଜର, ମାସ୍କ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବିବାହ ପ୍ୟାକେଜରେ ସାନିଟାଇଜର, ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଆପଣ ଜାଣିପାରୁଥିବେ, ଥର୍ମାଲ ସ୍କାନିଂ, N95 ମାସ୍କକୁ ଯୋଡ଼ିବା ଆରମ୍ଭ କରିଛନ୍ତି। କରୋନା ସଙ୍କଟର ମୁକାବିଲା ଲାଗି ଶୋଷଣ କରାଯାଇଥିଲା, ବର୍ତ୍ତମାନ ଘୋଷଣା କରାଯାଇଥିବା ଲକଡାଉନ ଧୀରେ ଧୀରେ କୋହଳ ହେବାରୁ ବର୍ତ୍ତମାନ ୱେଡ଼ିଂ ମ୍ୟାନେଜମେଣ୍ଟ କମ୍ପାନୀ ଗୁଡ଼ିକ ପରବର୍ତ୍ତୀ ସ୍ଥିତିକି ଦୃଷ୍ଟିରେ ରଖି ନିଜ ପ୍ୟାକେଜକୁ ବଦଳାଇଛନ୍ତି। ପ୍ୟାକେଜ ଅନୁସାରେ ବର୍ତ୍ତମାନ ବିବାହ ପ୍ୟାକେଜରେ ସାନିଟାଇଜରଠୁ ଆରମ୍ଭ କରି ଥର୍ମାଲ ସ୍କାନିଂ, ମାସ୍କ ରଖିବା ବାଧ୍ୟତାମୂଳକ କରିଛନ୍ତି ବହୁତ କିଛି କମ୍ପାନୀ। ଆପଣ ଜାଣିପାରୁଥିବେ, ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ 50ରୁ ଅଧିକ ଲୋକ ରଖିପାରିବେନି। 50ରୁ କମ୍ ଲୋକ ଭିତରେ ବିବାହ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଲୋକଙ୍କୁ ଆସିଲା ଖୁସି ଖବର। କାରଣ ଏବଂ ହ୍ୱାଟ୍ସଆପ୍ ଜରିଆରେ ବୁକ୍ କରିପାରିବେ ଗ୍ୟାସ୍ ସିଲିଣ୍ଡର, ଅନଲାଇନ୍ କରିପାରିବେ ପେମେଣ୍ଟ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଭାରତୀୟ ପେଟ୍ରୋଲ କର୍ପୋରେସନ ଲିମିଟେଡ୍ ବା ବିପିସିଏଲ୍ ଗ୍ରାହକଙ୍କୁ ସୁବିଧା ଦେବା ପାଇଁ ଦେଶବାସୀ ହ୍ୱାଟ୍ସଆପ୍ ଜରିଆରେ ରୋଷେଇ ଗ୍ୟାସ୍ ବୁକିଂ କରିବାର ସେବା ଆରମ୍ଭ କରିବାକୁ ବର୍ତ୍ତମାନ ଘୋଷଣା କରାଯାଇଛି। ଘୋଷଣା ନିୟମ ଅନୁସାରେ ଦେଶର ଏହା ହେଉଛି ଦ୍ୱିତୀୟ ସବୁଠାରୁ ବଡ଼ ପେଟ୍ରୋଲିୟମ ବିତରଣ କମ୍ପାନୀ ବା ଯାହା ବର୍ତ୍ତମାନ ଦେଖିବାକୁ ଗଲେ ଦେଶରେ 7 କୋଟି 10 ଲକ୍ଷ ଏଲ୍ପିଜି ଗ୍ରାହକ ଅଛନ୍ତି, ଯାହା ବିପିସିଏଲ୍ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଭାରତର ଗ୍ୟାସ୍ ଦେଶବ୍ୟାପୀ ଥିବା ଗ୍ରାହକ କୌଣସି ସ୍ଥାନରୁ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଗ୍ୟାସ୍ ବୁକିଂ କରିପାରିବେ। ଆପଣ ଜାଣିପାରୁଥିବେ, ପୂର୍ବରୁ ଲୋକମାନେ ବା ଗ୍ରାହକମାନେ ନିଜ ମୋବାଇଲ ନମ୍ବର ଜରିଆରେ ବର୍ତ୍ତମାନ ଗ୍ୟାସ୍ ବୁକିଂ କରୁଥିଲେ, କିନ୍ତୁ ବର୍ତ୍ତମାନ ଅପଡେଟ୍ ଅନୁସାରେ ଆପଣ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଗ୍ୟାସ୍ ବୁକିଂ କରିପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ। ଯଦି କମ୍ପାନୀ କହିଛି ହ୍ୱାଟ୍ସଆପ୍ରେ ବୁକିଂ କରିବାକୁ ଯେଉଁମାନେ ଚାହୁଁଛନ୍ତି, ଯଦି ହ୍ୱାଟ୍ସଆପ୍ରେ ବୁକିଂ ବିପିସିଏଲ୍ ସ୍ମାର୍ଟ ଲାଇନ୍ ନମ୍ବରକୁ ଆପଣ କଲ୍ କରି ହେଲ୍ପ ନମ୍ବରରେ ଜାଣିବାକୁ ଚାହୁଁଛନ୍ତି ହେଲେ ନମ୍ବରଟି ହେଉଛି 1800224344। ଗ୍ରାହକମାନେ କମ୍ପାନୀ ପାଖରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ହୋଇପାରି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଯାତ୍ରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କାରଣ ଆସନ୍ତାକାଲିଠାରୁ ଗଡ଼ିବ ଘରୋଇ ବସ୍, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ଅଛି ଲକଡାଉନ କାରଣରୁ। କିନ୍ତୁ ପୂର୍ବରୁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମଧ୍ୟ ବର୍ତ୍ତମାନ ନିଜର କିଛି ଅସୁବିଧାର କାରଣ ଦର୍ଶାଇ ଘରୋଇ ବସ୍ ମାଲିକ ସଂଘ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ କରିନାହିଁ। ତାହା ସହିତ ଖୁବ୍ ଶୀଘ୍ର ରାଜ୍ୟରେ ଘରୋଇ ବସ୍ ଗୁଡ଼ିକ ଚାଲିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତାକାଲି ଏନେଇ ଘରୋଇ ମାଲିକ ସଂଘ ଆଲୋଚନା କରାଯାଇଥିଲା। ତାହା ସହିତ ବସ୍ ମାଲିକଙ୍କର ଯେଉଁ ଦାବି ଥିଲା, ବର୍ତ୍ତମାନ ରୋଡ଼ ଟ୍ୟାକ୍ସକୁ ମଧ୍ୟ 3 ମାସ ପାଇଁ ବର୍ତ୍ତମାନ ଛାଡ଼ କରାଯାଇଛି। ଫଳରେ ସୂଚନା ଅନୁସାରେ ଓଡ଼ିଶାରେ କାଲିଠାରୁ ଚାଲିପାରିବ ଘରୋଇ ବସ୍। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ମଦ କାରବାରର ବୃଦ୍ଧି। କାରଣ ସୂଚନା ଅନୁସାରେ ଉପରେ ପରିବା, ଭିତରେ ମଦ। ଯାଜପୁର ପରିବା ମାର୍କେଟରୁ ଜବତ ହେଲା ପେଟି ପେଟି ମଦ, ପଶ୍ଚିମବଙ୍ଗରୁ ଆସୁଥିଲା ଯାଜପୁର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମଦ ବେପାରୀମାନେ କିଛି ନିଆରା ପଦକ୍ଷେପ ନେବା ସହିତ ଉପରେ ପରିବା, ଭିତରେ ମଦ। ପଶ୍ଚିମବଙ୍ଗରୁ ପରିବା ଭିତରେ ଆସୁଛି ମଦ। ଯାଜପୁର ପରିବା ମାର୍କେଟରୁ ବିପୁଳ ପରିମାଣର ପେଟି ପେଟି ମଦ ଜବତ କରାଯାଇଛି। ଏହାପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, କାରଣ ଯାଜପୁରକୁ ପ୍ରତ୍ୟେକ ଦିନ କୋଲକାତା ମାର୍କେଟରୁ ପରିବା ଆସୁଛି। ତାହା ସହିତ ବର୍ତ୍ତମାନ ଟ୍ରକରେ ପରିବା ସହିତ 5ରୁ 6 ପେଟି ମଦ ବର୍ତ୍ତମାନ ଆସିବାର ସୂଚନା ପାଇ ପୁଲିସ ପକ୍ଷରୁ ବର୍ତ୍ତମାନ ସ୍ଥାନରେ ପହଞ୍ଚି ଚଢ଼ାଉ କରାଯାଇଥିଲା। ଫଳରେ ସମସ୍ତ ମଦକୁ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନ ରାଷ୍ଟ୍ରପତିଙ୍କ ଆହ୍ୱାନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ କରୋନା ତଦନ୍ତ ସହିତ ହଂକଂ, ତାଇୱାନ ପ୍ରସଙ୍ଗରେ ବେଜିଂ ସରକାର ଏବେ ଅନେକ ଦେଶର ଟାର୍ଗେଟ ରହିଛନ୍ତି। କାରଣ ଆପଣ ଦେଖିବାକୁ ଗଲେ ଆମେରିକାଠୁ ଆରମ୍ଭ କରି ଚୀନ, ଜାପାନଠୁ ଆରମ୍ଭ କରି ଇଂଲଣ୍ଡ, ଫ୍ରାନ୍ସଠୁ ଆରମ୍ଭ କରି ଜର୍ମାନୀ, ସମସ୍ତ ଦେଶ କରୋନା ପାଇଁ ଚୀନକୁ ଦାୟୀ ଦେଉଥିବା ବେଳେ ତାହା ସହିତ ବର୍ତ୍ତମାନ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଚୀନ ବିରୁଦ୍ଧରେ ରଣହୁଙ୍କାର ଦେଇସାରିଛି। ତାହା ସହିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରାଥମିକ ଭାବେ ଚୀନର 33ଟି କମ୍ପାନୀକୁ ଆମେରିକା କଳା ତାଲିକାଭୁକ୍ତ କରିସାରିଛି। ଏହାକୁ ଦୃଷ୍ଟିରେ ରଖି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବର୍ତ୍ତମାନ ଦେଶର ସେନା ସହିତ ଆଲୋଚନା କରି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ବର୍ତ୍ତମାନ ଟାର୍ଗେଟ ଦେଇଛନ୍ତି। ତାହା ସହିତ ଯଦି ଏଥି ଯୁଦ୍ଧ ହୁଏ, ଅଭ୍ୟାସ କରିବାକୁ ଚୀନ ରାଷ୍ଟ୍ରପତି ସେନାକୁ ଆହ୍ୱାନ ଦେଇଛନ୍ତି। ତାହା ସହିତ ଆପଣ ଜାଣିପାରୁଥିବେ, ଭାରତ ଚୀନ ସୀମା ମଧ୍ୟରେ ବିଗତ ଦିନ ହେଲାଣି ବର୍ତ୍ତମାନ ବାଦ ବିବାଦ ଚାଲିଛି। କାରଣ ଚୀନ ପକ୍ଷରୁ କରାଯାଉଥିବା ପ୍ରତିବାଦକୁ ଭାରତ ଏହାର କଡ଼ା ଜବାବ ଦେବାକୁ ଲାଗିଛି। କାରଣ ଦିନକୁ ଦିନ ଚୀନ ଭାରତ ମଧ୍ୟରେ ଦେଖିବାକୁ ମିଳିଛି ଅଧିକରୁ ଅଧିକ ତିକ୍ତତାର କାରଣ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଉପରକୁ ଆସୁଛି ଆଉ ଏକ ବିପଦ, କୃଷକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ରାଜ୍ୟ ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମହାମାରୀ କରୋନାରେ ଓଡ଼ିଶାବାସୀ ପ୍ରଭାବିତ ହୋଇଥିଲେ। ତାହା ସହିତ ମହାବାତ୍ୟା ଅମ୍ଫାନରେ ମଧ୍ୟ ଓଡ଼ିଶାର କୃଷକ ଭାଇମାନେ ଅଧିକରୁ ଅଧିକ ପ୍ରଭାବିତ ହୋଇଥିଲେ। ତାହା ସହିତ ଦେଖିବାକୁ ଗଲେ ବର୍ତ୍ତମାନ ପଙ୍ଗପାଳ ଆକ୍ରମଣକୁ ଦୃଷ୍ଟିରେ ରଖି ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶ ଓୟୁଏଟି ପକ୍ଷରୁ କୃଷକକୁ ପରାମର୍ଶ ଜାରି ରଖାଯାଇଛି। କାରଣ ଆପଣ ଜାଣିପାରୁଥିବେ, ଏ ଭିତରେ ଓଡ଼ିଶା ଉପରକୁ ମାଡ଼ି ଆସୁଛି ଆଉ ଏକ ବିପଦ, ଯାହାକୁ ନେଇ ଏବେ ରାଜ୍ୟବାସୀ ଚିନ୍ତାରେ ଅଛନ୍ତି। ବିଶେଷ କରି କୃଷକମାନଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। କାରଣ ପାକିସ୍ତାନ ପଟୁ ପଙ୍ଗପାଳଙ୍କର ଆକ୍ରମଣ ଓଡ଼ିଶାର କୃଷକ ଭାଇଙ୍କ ଉପରେ ବେଶୀ ପ୍ରଭାରୀ ପଡ଼ିପାରିବ। କାରଣ ଦେଖିବାକୁ ଗଲେ ପଙ୍ଗପାଳ ଆକ୍ରମଣରୁ ଫସଲକୁ ସୁରକ୍ଷା ଦେବା ପାଇଁ ସବୁ ପରାମର୍ଶ ଅବଲମ୍ବନ କରାଯାଇଛି, ଯାହାଦ୍ୱାରା ରାଜସ୍ଥାନଠୁ ଆରମ୍ଭ କରି ମଧ୍ୟପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ପଙ୍ଗପାଳଙ୍କର ବହୁତ କିଛି ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ ବହୁତ କୃଷକ ଭାଇମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, 2022କୁ ଘୁଞ୍ଚିପାରେ ଟି20 ବିଶ୍ୱକପ୍, ଏପରି କିଛି ସୂଚନା ଆସିଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ 2022କୁ ଘୁଞ୍ଚିପାରେ ଟି20 ବିଶ୍ୱକପ୍, ଫଳରେ ଆଇପିଏଲ୍ ପାଇଁ ଖୋଲିପାରେ କିଛି ରାସ୍ତା। ଗୁରୁବାର ଦିନ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ତାହା ସହିତ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ନିୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍ 2022 ପାଇଁ ସ୍ଥଗିତ ରହିପାରିବ। ତାହା ସହିତ ନେଇ ବର୍ତ୍ତମାନ ଆଇପିଏଲ୍ ବର୍ତ୍ତମାନ ଦେଶରେ ହେବ କି ନାହିଁ, ଗୁରୁବାର ଦିନ ନିଷ୍ପତ୍ତି ଚୂଡ଼ାନ୍ତ ହେବ। କାରଣ ଆପଣ ଜାଣିପାରୁଥିବେ, ଦେଶର ସବୁଠୁ ବଡ଼ ପ୍ଲାଟଫର୍ମ କ୍ରିକେଟ ଖେଳର ଆଇପିଏଲ୍ ମାର୍ଚ୍ଚ ମାସରେ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସ୍ଥଗିତ ରଖାଯାଇଥିଲା। ପୁଣି ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଦେଶରେ ହୋଇପାରିବ ଆଇପିଏଲ୍। ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହେବ ପୁରୀ ଲିଙ୍ଗରାଜ ମନ୍ଦିରର ଉନ୍ନତି କାମ। ଆସନ୍ତା 29ରୁ ନିର୍ମାଣ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ପୂର୍ବ ଭଳି ନିର୍ମାଣ କାମ ଆରମ୍ଭ କରିବାକୁ କହିଲେ ନବୀନ ପଟ୍ଟନାୟକ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଆରମ୍ଭ ହେବ ପୁରୀ ଲିଙ୍ଗରାଜ ମନ୍ଦିରର ଉନ୍ନତି କାମ। ଆସନ୍ତା 29ରୁ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ତାହା ସହିତ ପୂର୍ବ ଭଳି ନିର୍ମାଣ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଉଚ୍ଛେଦ ବା ସୌନ୍ଦର୍ଯ୍ୟକରଣର କାମ ଯେପରି ପୂର୍ବ ଭଳି ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଆରମ୍ଭ ହେବ। ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଯୋଗୁଁ 2 ମାସ ହେଲାଣି ସ୍ଥଗିତ ରହିଛି ପୁରୀଠୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ। ଫଳରେ ବର୍ତ୍ତମାନ 29 ତାରିଖ ଠାରୁ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ବୈଧତାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଜୁଲାଇ 31 ତାରିଖ ଯାଏ ବଢ଼ିଲା ଭ୍ୟାଲିଡିଟି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ମହାମାରୀ କରୋନା ଚାଲିଥିବାରୁ ସମସ୍ତେ ଘରେ ବନ୍ଦୀ ଅବସ୍ଥାରେ ଥିବା କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଲକଡାଉନ ଧୀରେ ଧୀରେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ତାହା ସହିତ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ବୈଧତାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ନିର୍ଦ୍ଦେଶନାମା ଅନୁସାରେ ବର୍ତ୍ତମାନ ଗାଡ଼ି କାଗଜପତ୍ର ନବୀକରଣ ନେଇ ବିଳମ୍ବରେ କୌଣସି ପ୍ରକାର ଶୁଳ୍କ ଆଦାୟ କରାଯିବ ନାହିଁ ବୋଲି ସୂଚନା ମିଳିଛି। ଦେଶରେ କରୋନା ଭାଇରସକୁ ନେଇ ବର୍ତ୍ତମାନ ଲୋକମାନେ ବାହାରକୁ ବାହାରିବା ବହୁତ କଷ୍ଟ ହେଉଥିବାରୁ କେନ୍ଦ୍ର ସରକାର ନୂଆ ନିୟମ ପରିବର୍ତ୍ତନ କରିବା ସହ। ଆଜିର ପରବର୍ତ୍ତୀ ଖବର, ଜଳଖିଆ ଫାଷ୍ଟଫୁଡ ଦୋକାନ ଖୋଲିବାକୁ ଦାବି। ଆପଣ ଜାଣିପାରୁଥିବେ, କରୋନା ମହାମାରୀ ଯୋଗୁଁ ଲକଡାଉନ ଜାରି ରହିଛି, କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାଠୁ ଆରମ୍ଭ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ତ୍ତମାନ ଫାଷ୍ଟଫୁଡ୍ ଜଳଖିଆ ଦୋକାନକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ତାହା ସହିତ ବର୍ତ୍ତମାନ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ସବୁ ଦୋକାନ ଖୋଲା ଯାଉଥିବାରୁ ବର୍ତ୍ତମାନ ସୁଦ୍ଧା ଜଳଖିଆ ଫାଷ୍ଟଫୁଡ୍ ଦୋକାନକୁ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ଦୀର୍ଘ 2.5 ମାସ ଧରି ସରକାରଙ୍କ ନିର୍ଦ୍ଦେଶ ମାନି ଚାଲିଛି, ଦୋକାନ ମଧ୍ୟ ବନ୍ଦ ଅଛି। କିନ୍ତୁ ବର୍ତ୍ତମାନ ଆଉ ଦୋକାନ ବନ୍ଦ କରି ପରିବାର ପ୍ରତିପୋଷଣ କରିବା ସମ୍ଭବ ନୁହେଁ। ତେଣୁ ଯଥାଶୀଘ୍ର ଗ୍ରୀନ୍ ଜୋନ୍ରେ ଥିବା ରାୟଗଡ଼ା ଜିଲ୍ଲାର ଦୋକାନୀ ଖୋଲିବାକୁ ଅନୁମତି ଦିଆଯାଉ ବୋଲି ରାୟଗଡ଼ାରୁ ବର୍ତ୍ତମାନ ରମାନଗୁଡ଼ିଆ ଜଳଖିଆ ଦୋକାନୀମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓ ବେଣୁଧର ଶବରଙ୍କୁ ପ୍ରଦାନ କରିଛନ୍ତି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ସବୁକିଛି ସ୍ୱାଭାବିକ ଚଳାଚଳ ହେଉଥିବା ବେଳେ ଦୋକାନ ବଜାର ସବୁ ଚାଲିଛି। କିନ୍ତୁ ବର୍ତ୍ତମାନ ଜଳଖିଆ ଫାଷ୍ଟଫୁଡ୍ ସେଣ୍ଟର ଖୋଲିବାକୁ ରାଜ୍ୟ ସରକାର ସୂଚନା ଦେଇନାହାନ୍ତି। ତାହା ସହିତ ଆଗାମୀ କିଛି ଦିନରେ ମଧ୍ୟ ଜଳଖିଆ ଫାଷ୍ଟଫୁଡ୍ ଦୋକାନ ଖୋଲିବାର ସମ୍ଭାବନା ଅଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ 1593ରେ ପହଞ୍ଚିଲା ଓଡ଼ିଶାରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ବର୍ତ୍ତମାନ 853 ଜଣ ସକ୍ରିୟ ମାମଲା ହୋଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାହା ସହିତ 733 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି। କିନ୍ତୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 368 ଜଣ କରୋନା ଭାଇରସରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କର କରୋନା ପଜିଟିଭ୍ ବାହାରୁଛି। ସେଥିପାଇଁ ଆପଣ ଭୟାବହ ନ କରି ବର୍ତ୍ତମାନ ସ୍ଥିତି ସମୀକ୍ଷା କରି ଆପଣ ସିଧାସଳଖ କ୍ୱାରେଣ୍ଟାଇନ୍ ସେଣ୍ଟର ଆଡ଼କୁ ଯିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। କାରଣ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଲଗାଯାଇଥିବା ବେଳେ ଅଧିକରୁ ଅଧିକ କରୋନା ପଜିଟିଭ୍ ବାହାର ରାଜ୍ୟରୁ ଆସୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ବାହାରୁଛି। ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରି ସଚେତନ କରାଇବେ। ତାହା ସହିତ ଭିଡ଼ିଓକୁ ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବା ସହିତ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ।